ସେ ଏମଏଲଏକୁ ବହୁତ ଗଲତି ରହୁଛି, ତ୍ରୁଟି ରହୁଛି। ତାଙ୍କର ଦୋକାନ ଘର ଭାଙ୍ଗି ଦେଇଛନ୍ତି, ସେମାନେ ବସି ଆନନ୍ଦ କରୁଛନ୍ତି। ଦୋକାନ ଘର କେମିତି ପାଇବେ, ତାଙ୍କ ପିଲାଙ୍କୁ ବଞ୍ଚେଇବେ। ତମେ ଗୋଟେ ଜବରଦସ୍ତି ରାତି 8ଟା 9ଟା ବେଳେ ପୁଳେ ଗୁଣ୍ଡାକୁ ନେଇକି ପ୍ରବେଶ କରିବ। ତମେ ତା ବବିର ଭାଇଟାକୁ, ତା ଲୋକ ଗୁଡ଼ାକୁ ଆରେଷ୍ଟ କରିଛ, ଏମଏଲଏ କାହିଁ ଆରେଷ୍ଟ କରିନ? ସେ କିଏ? ସେ ଗୁଣ୍ଡା ନେଇ କାହିଁ ଯାଇଥିଲା ସେଠିକି? ନବୀନ ପଟ୍ଟନାୟକ ପାଣ୍ଡିଆନ ପାଇଁ ଏଡ଼େ ବଡ଼ ବାଲିଯାତ୍ରା କଟକରେ ହେଇପାରିଛି। ଜାଗା ନଥିଲା ସେତେବେଳେ, ପୋତିକିରି ନଈ ପଟାକୁ ଏଠି କରାଯାଇଛି, ଖୁବ୍ ଭଲ ହେଇଛି। ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗି ଗୋଟେ ପିଲାଟେ ମରିଗଲା, ଆମେ ଡିମାଣ୍ଡ କରୁଛୁ ତାକୁ କ୍ଷତିପୂରଣ ଦିଅ। ଆଉ ଗୋଟେ ଟୋକାଟେ ମରିଗଲା, ତାକୁ କ୍ଷତିପୂରଣ ଦିଅ। ଏତେ ପଇସା ରୋଜଗାର ହେଉଛି ବାଲିଯାତ୍ରାରୁ, କିଛି କ୍ଷତିପୂରଣ ଗରିବ ଲୋକ ପାଆନ୍ତୁ। ଯଦି ଗଡ଼ଜାତ ମିଶ୍ରଣ କିଏ କରିଛି ଏଡ଼େ ବଡ଼ ଭାରତ ବର୍ଷ କନ୍ୟାକୁମାରୀରୁ କାଶ୍ମୀର? ହରେକୃଷ୍ଣ ମହତାବ। ଆମେ ମହତାବ ଜୟନ୍ତୀ କମିଟି ତରଫରୁ ତାକୁ ବସେଇଛୁ, ସରକାର ନୁହଁ। ଯଦି ସରକାର 40 ଫୁଟର ମୂର୍ତ୍ତି ବସେଇବେ, ଅଭିନନ୍ଦନ। ଷ୍ଟେସନ ସାମ୍ନାରେ ବସାନ୍ତୁ। ଯେଉଁଠି ବେଶୀ ଜନସମାଗମ ହେବ, କିଛିଟା ମୁଣ୍ଡ ଗଡ଼ିବ। ବାଲିଯାତ୍ରା, କଟକ ବାଲିଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ। ତାକୁ ଯେତେ ବାଲିଯାତ୍ରା, ମୁଁ କାଲି ଯାଇଥିଲି ଆମର ଭୁବନେଶ୍ୱର ବାଲିଯାତ୍ରା ଉତ୍ତର, ୟା ଭିତରେ ତିର୍ତ୍ତୋଲ ବାଲିଯାତ୍ରା ଯାଇଥିଲି 5 ଦିନ ତଳେ। ଆଉ ଗୋଟେ ବିଜୁ ପଟ୍ଟନାୟକ ବାଲିଯାତ୍ରା ଆରମ୍ଭ କରିଛନ୍ତି ପାରାଦ୍ୱୀପରେ। ଆଉ ଗୋଟେ ଆମର ଏଠି ବାଙ୍କୁଆଳ ବୋଲି ଗୋଟେ ଗାଁ ପାଖେ ହେଇଛି। କିନ୍ତୁ କଟକ ବାଲିଯାତ୍ରା, କଟକ ବାଲିଯାତ୍ରା ଓଡ଼ିଶାରେ ହରିରାଜପୁର ମେଳଣ, ହରିରାଜପୁର ମେଳଣ, ସବୁ ଗାଁରେ ମେଳଣ, ଆମ ଗାଁରେ ବି ମେଳଣ। ସେମିତି ବାଲିଯାତ୍ରା ହେଉଛି ପୃଥିବୀ ପ୍ରସିଦ୍ଧ, ଏଇନା ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ବାହାର ଷ୍ଟେଟ୍ରୁ ଲୋକ ଆସୁଛନ୍ତି ଦୋକାନ ବଜାର ଧରି, ବାହାର କଣ୍ଟ୍ରିରୁ ଆସୁଛନ୍ତି ଲୋକ ଦୋକାନ ବଜାର ଧରି। ଯାହା ଦରକାର ଗୋଟେ ମନୁଷ୍ୟ ଜୀବନ ପାଇଁ, ସବୁ ବାଲିଯାତ୍ରା ତମେ ପାଇପାରିବ। 350 ପ୍ରକାରର ଖାଦ୍ୟ ତମେ ପାଇପାରିବ ବାଲିଯାତ୍ରାରେ। ଗୋଟେ ଅପୂର୍ବ ବାଲିଯାତ୍ରାରେ ସେ ସମାଗମରେ ଦୁଇ ଚାରି ଜଣ ମୁଣ୍ଡ ଗଡ଼ିବ। ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗି ଗୋଟେ ପିଲାଟେ ମରିଗଲା, ଆମେ ଡିମାଣ୍ଡ କରୁଛୁ ତାକୁ କ୍ଷତିପୂରଣ ଦିଅ। ଆଉ ଗୋଟେ ଟୋକାଟେ ମରିଗଲା, ତାକୁ କ୍ଷତିପୂରଣ ଦିଅ। ଏତେ ପଇସା ରୋଜଗାର ହେଉଛି ବାଲିଯାତ୍ରାରୁ, କିଛି କ୍ଷତିପୂରଣ ଗରିବ ଲୋକ ପାଆନ୍ତୁ। ତେଣୁ କଟକ ବାଲିଯାତ୍ରା, ବାଲିଯାତ୍ରା ଆହୁରି ଉଚ୍ଚ କୋଟିର ହେବା ଦରକାର, ସରକାର ହସ୍ତକ୍ଷେପ କରିବା ଦରକାର। ଏଥର ଯାହା ପାଣ୍ଡିଆନ ସେ ତଳପଟ୍ଟା ପୋତି ଦେଇଥିଲା ବୋଲି ଏକ୍ସଟେନସନ୍ ହେଇଛି ବାଲିଯାତ୍ରା କଟକ। ଜାନକୀ ପଟ୍ଟନାୟକ ପାଇଁ, ନବୀନ ପଟ୍ଟନାୟକ ପାଣ୍ଡିଆନ ପାଇଁ ଏଡ଼େ ବଡ଼ ବାଲିଯାତ୍ରା କଟକରେ ହେଇପାରିଛି। ଜାଗା ନଥିଲା ସେତେବେଳେ, ପୋତିକିରି ନଈ ପଟାକୁ ଏଠି କରାଯାଇଛି, ଖୁବ୍ ଭଲ ହେଇଛି। ନା ନାଇଁ, ମୁଁ ମୋହନ ମାଝୀକି ଧନ୍ୟବାଦ, ନରେନ୍ଦ୍ର ମୋଦିକି ଧନ୍ୟବାଦ। ଆଜି ପର୍ଯ୍ୟନ୍ତ ତାଙ୍କ ନିଦ ଭାଙ୍ଗି ନଥିଲା। 52 ବର୍ଷ ହେଲା ଆମେ କରିଆସୁଛୁ, କରୁଛୁ, କରିବୁ। ସେ ଆଜି କହିଛନ୍ତି, ଘୋଷଣା କରନ୍ତି କରିବେ। ତା 5 ବର୍ଷ ପରେ ଆଉ କିଏ ସରକାର ଆସିବ, କରିବେ ନ କରିବେ। କିନ୍ତୁ ମୁଁ ଡିମାଣ୍ଡ କରିଛି, 20,000 ଲୋକଙ୍କ ମତ ଆମେ ଦେଇଛୁ ଟିଭି ଜରିଆରେ ହାତ ଟେକିକିରି ଯେ ହରେକୃଷ୍ଣ ମହତାବ ଓଡ଼ିଶାର ଜନ୍ମ, ନହେଲେ ସେ ଭାରତର ପ୍ରାଇମ୍ ମିନିଷ୍ଟର ହେଇଥାନ୍ତେ। ସିଏ କ୍ୟାବିନେଟ୍ ମିନିଷ୍ଟର ଦିଲ୍ଲୀରେ, ରାଜ୍ୟପାଳ ବମ୍ବେ ଗୁଜୁରାଟର, ଦୁଇ ଥର ମୁଖ୍ୟମନ୍ତ୍ରୀ। ଯଦି ଗଡ଼ଜାତ ମିଶ୍ରଣ କିଏ କରିଛି ଏଡ଼େ ବଡ଼ ଭାରତବର୍ଷ କନ୍ୟାକୁମାରୀରୁ କାଶ୍ମୀର? ହରେକୃଷ୍ଣ ମହତାବ। ତାଙ୍କ ଷ୍ଟାଚୁ ଆମେ କରିଛୁ, କେହି କରିନଥିଲେ। ଆସେମ୍ବଲି ସାମ୍ନାରେ ଯେଉଁ ଷ୍ଟାଚୁ, ଆମେ ମହତାବ ଜୟନ୍ତୀ କମିଟି ତରଫରୁ ତାକୁ ବସେଇଛୁ, ସରକାର ନୁହଁ। ଯଦି ସରକାର 40 ଫୁଟର ମୂର୍ତ୍ତି ବସେଇବେ, ଅଭିନନ୍ଦନ। ଷ୍ଟେସନ ସାମ୍ନାରେ ବସାନ୍ତୁ, ରେଳବାଇ ଷ୍ଟେସନ ଯେଉଁ ଭୁବନେଶ୍ୱର, ତା ସାମ୍ନାରେ ପଠାନ୍ତୁ। ତାଙ୍କ ସାଥିରେ ଶୁଭ ଦେଇଥିଲେ ରାଜଧାନୀ କରିବା ପାଇଁ ପଣ୍ଡିତ ଜବାହରଲାଲ ନେହେରୁ, ସେ ମୂର୍ତ୍ତିଟା ପଛରେ ରହିଛି। ଦୁଇଟା ଯାକ ମୂର୍ତ୍ତି ଯଦି ଆଗକୁ ନିଆଯିବ, ତାହେଲେ ଖୁବ୍ ଭଲ ହେବ। କିନ୍ତୁ ସବୁ ଛାଡ଼ି ତମେ ଯେତେବେଳେ କର୍ପୂରୀ ଠାକୁରକୁ ଗଲା ବର୍ଷ ଦେଲ, ଆଡ଼ଭାନୀକି ଦେଲ, ତମେ ଗୋପବନ୍ଧୁ ଦାସଙ୍କୁ ଦେଲନି, ମଧୁସୂଦନ ଦାସଙ୍କୁ ଦେଲନି ଭାରତ ରତ୍ନ, ବିଜୁ ପଟ୍ଟନାୟକକୁ ଦେଲନି। ଯଦି ତମ ହୃଦୟରେ ସ୍ଥାନ ପାଇଛନ୍ତି ହରେକୃଷ୍ଣ ମହତାବ, ତାହେଲେ ତାଙ୍କୁ ଭାରତ ରତ୍ନ ଦେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ଭାରତ ସରକାରଙ୍କୁ ଅନୁରୋଧ କରୁଛି। ନା, ସେ ଏମ୍ଏଲ୍ଏ ଉପରେ ବହୁତ ଗଲତି ରହୁଛି, ତ୍ରୁଟି ରହୁଛି। ତାଙ୍କର ଦୋକାନ ଘର ଭାଙ୍ଗି ଦେଇଛନ୍ତି, ସେମାନେ ବସି ଆନନ୍ଦ କରୁଛନ୍ତି। ଦୋକାନ ଘର କେମିତି ପାଇବେ, ତାଙ୍କ ପିଲାଙ୍କୁ ବଞ୍ଚେଇବେ। ତମେ ଗୋଟେ ଜବରଦସ୍ତି ରାତି 8ଟା 9ଟା ବେଳେ ପୁଳେ ଗୁଣ୍ଡାକୁ ନେଇକି ପ୍ରବେଶ କରିବ, ଏଭଳିଆ କ'ଣ କଥା? ତମେ ତା ବବିର ଭାଇଟାକୁ, ତା ଲୋକ ଗୁଡ଼ାକୁ ଆରେଷ୍ଟ କରିଛ, ଏମ୍ଏଲ୍ଏ କାହିଁ ଆରେଷ୍ଟ କରିନ? ସେ କିଏ? ସେ ଗୁଣ୍ଡା ନେଇ କାହିଁ ଯାଇଥିଲା ସେଠି ରାତି 9ଟା ବେଳେ? ତାର କ'ଣ କାମ ଥିଲା ସେଠି? ନିଜେ ଯାଇ ଗଣ୍ଡଗୋଳ ସେ କରିଛି, ତା ଲୋକ କରିଛନ୍ତି। ବବିର ଦୋକାନ ଘର ଭାଙ୍ଗି, ଲୋକଙ୍କର ଦୋକାନ ଭାଙ୍ଗିଛନ୍ତି, ଇଞ୍ଜୋର୍ଡ କରିଛନ୍ତି। ଯଦି ଆରେଷ୍ଟ କଲ, ଉଭୟ ପଟୁ କର।